Welcome to ନୋସ୍ଫ୍ଲିକ୍ସ। ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ଯାହାକି ଆପଣଙ୍କର SEBC ବା ଯେଉଁମାନେ ପଛୁଆ ବର୍ଗ ଅଛନ୍ତି ରାଜ୍ୟରେ, ସେମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ, ଆପଣମାନେ ଜବ୍ କ୍ଷେତ୍ରରେ 11.25% ଆପଣ ରିଜର୍ଭେସନ୍ ପାଉଥିଲେ, ଯେଉଁମାନେ ସବୁ ବ୍ୟାକୱାର୍ଡ଼ କ୍ଲାସେସ୍ ଅଛନ୍ତି ଓଡ଼ିଶାରେ। ଓଡ଼ିଶାରେ ତ OBC ନାହିଁ, ତେଣୁକରି ସେ OBCଟାକୁ SEBC କୁହାଯାଏ, ଯାହାକି ସୋସିଆଲି ଏଜୁକେସନାଲ୍ ବ୍ୟାକୱାର୍ଡ଼ କ୍ଲାସେସ୍। ତ ସେଇ ହିସାବରେ କିନ୍ତୁ ଶିକ୍ଷା କ୍ଷେତ୍ରରେ OBC general ସହିତ ସମାନ ଥିଲା। ଜେନେରାଲ OBCର ସହିତ ସମାନ ହେଇକି ସେମାନେ ଆଡ଼ମିସନ୍ ନେଉଥିଲେ। କେବଳ SC, ST, PWD, ex serviceman vacancy ଯେ ଯେଉଁ ଆପଣଙ୍କର ଶିକ୍ଷା କ୍ଷେତ୍ର ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଥିଲେ, ସେଇ କାଟାଗୋରୀରେ ହିଁ କରିପାରୁଥିଲେ। କିନ୍ତୁ SEBCର କୌଣସି ରିଜର୍ଭେସନ୍ ନଥିଲା ଶିକ୍ଷା କ୍ଷେତ୍ରମାନଙ୍କରେ। ବର୍ତ୍ତମାନ ରାଜ୍ୟ ସରକାର ଦେଖନ୍ତୁ, 2 ଦିନ ତଳେ ଆପଣଙ୍କର ଟ୍ୱିଟ୍ କରି ଜଣାଇ ଦେଇଛି, I&PR department ଦେଖନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟ୍ୱିଟରରେ, ଯାହାକି ବର୍ତ୍ତମାନ ଏକ୍ସ କୁହାହେଉଛି, 11.25% SEBCରେ ସଂରକ୍ଷଣ ଲାଗୁ ହେଲା। 2025-26 ଶିକ୍ଷାବର୍ଷରୁ ଯେକୌଣସି ସବୁ ସରକାରୀ ବିଶ୍ୱବିଦ୍ୟାଳୟ ଅଛି, +2 ଏବଂ ବୃତ୍ତିମୂଳକ ଶିକ୍ଷାନୁଷ୍ଠାନମାନଙ୍କରେ ଏହି ବ୍ୟବସ୍ଥା ଲାଗୁ ହେବ ଏବଂ NEP ବା ଜାତୀୟ ଶିକ୍ଷାନୀତି ସହିତ ଏହା ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବ। ବୃତ୍ତିମୂଳକ ଶିକ୍ଷା କହିଲେ ଆପଣ ଯେଉଁ MBA, MCA, tourism, hospitality management, ଏସବୁ କୋର୍ସେସ୍ ଗୁଡ଼ାକ ବୃତ୍ତିମୂଳକ ଶିକ୍ଷା ଗୁଡ଼ିକ ଯାଉଛି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଲାଗୁ ହେଲା 11.25%, ଏହା ଗୋଟେ ପ୍ରହରିକା ସଦୃଶ। କାହିଁକିନା ଦେଖନ୍ତୁ, +2 ହେଉ, +3 ହେଉ କିମ୍ବା ଏଇ ଯେଉଁ MBA, MCAରେ ରାଜ୍ୟରେ ବହୁତ ସିଟ୍ ଭ୍ୟାକେନ୍ସି ପଡ଼ିଥାଏ। ତ ଏ ଯେଉଁ 11.25%, ଇଏ ଗୋଟେ ଧୂଆଁବାଣ ସଦୃଶ। କାହିଁକି ନା ଏ ସରକାର SEBC କ୍ୟାଟାଗୋରିକି ଗୋଟେ ଲଲିପପ୍ ସଦୃଶ ଏଠି ସେ କାମ କରିଛି। କାହିଁକିନା ଦେଖନ୍ତୁ, ଆପଣଙ୍କ ଯେଉଁ 2011 ସେନ୍ସସ୍ ହିସାବରେ ଆମର ବ୍ୟାକୱାର୍ଡ଼ କ୍ଲାସେସ୍, ଯାହାକି ଆପଣଙ୍କର ଓଡ଼ିଶାରେ ବସବାସ କରୁଥିବା ପପୁଲେସନ୍ର 40ରୁ 50% ଭିତରେ ରହିଅଛନ୍ତି ଏବଂ SC caste 17.1313%, ST 22.85, general caste ମାତ୍ର 6% ଅଛନ୍ତି, ଏ ତ ମୁସଲିମ ଅଦର୍ସକୁ ଛାଡ଼ିକିରି। ତ ସେମାନଙ୍କର ପପୁଲେସନ୍ର ପ୍ରତିଶତ ହିସାବରେ ଦେଖନ୍ତୁ, OBC ମାନଙ୍କୁ ବା ଯାହାକୁ ଓଡ଼ିଶାରେ SEBC କୁହାଯାଉଛି, ତାଙ୍କୁ ମାତ୍ର ଏ ମଣ୍ଡଳ କମିଶନ ଆସିଲା ପରଠୁ 11.25% ଦିଆ ହେଇ ଆସୁଅଛି। କିନ୍ତୁ ଦଳିତମାନଙ୍କୁ ଦେଖନ୍ତୁ, ଯେଉଁମାନେ SC caste, ତାଙ୍କର ପପୁଲେସନ୍ ହିସାବରେ ତାଙ୍କୁ ଠିକ୍ ଦିଆହେଉଛି 16.25%। ଆଉ ଟ୍ରାଇବାଲ୍ ST ଦେଖନ୍ତୁ, 22.85 ଲୋକଙ୍କ ପାଇଁ 22.5% ଆପଣଙ୍କର ଦିଆଯାଉଛି ରିଜର୍ଭେସନ୍ ସିଷ୍ଟମ୍। ତେଣୁ ଦେଖିଥିବେ ଆପଣଙ୍କ SC STରେ ସେମାନେ ପ୍ରମୋସନ୍ ତାଙ୍କର ଜଲ୍ଦି ହେଉଥାଏ ଜବ୍ କ୍ଷେତ୍ରରେ ଏବଂ ବହୁତ କମ୍ କଟଅଫ୍ ରଖିକି ମଧ୍ୟ ସେମାନେ ଚାକିରି କରିପାରୁଛନ୍ତି। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କିନ୍ତୁ ଆପଣ ଦେଖିଥିବେ, OBC ମାନଙ୍କୁ 27% ଦିଆହେଉଛି, 27%। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ କାହିଁକି ଲାଗୁ କରାଯାଉନି? ବିଜେଡ଼ି ସରକାର 24 ବର୍ଷ ଗଲା, ଏ ସରକାର ବି ଆସିକି ବର୍ଷେ ହୋଇଗଲାଣି। ଏ କାହିଁକି OBC ପିଲାମାନେ ଯେଉଁମାନେ SEBC ଅଛନ୍ତି, ସେମାନଙ୍କ ପାଇଁ ମାତ୍ର 11.25% ରଖିକି ଆଜି ପର୍ଯ୍ୟନ୍ତ ବି ସେମାନେ କଣ୍ଟିନ୍ୟୁ କରି ଚଲେଇଛନ୍ତି? 27% କେବେ ଲାଗୁ ହେବ, ତାହା ମଧ୍ୟ କାହାକୁ ଅଜଣା। ଦେଖନ୍ତୁ, 2023-24 ମସିହାରେ ଗୋଟେ ଦେଖନ୍ତୁ, OSSEBC, ଯାହାକି Odisha Backward Classes Commissions, ଯାହାକି ଆପଣଙ୍କର ଥିଲା, 2023-24 ଗୋଟେ ଆପଣଙ୍କର ଷ୍ଟାଟିଷ୍ଟିକାଲ ରିପୋର୍ଟ ସେ ନେଇଥିଲା ଏବଂ ଏନୁମରେସନ୍ କରିଥିଲା, ଯେଉଁଥିରେ କି ସେ ପାଇଥିଲା କି ଆକ୍ୟୁରେଟଲି 39.31% ପପୁଲେସନ୍ର ହେଉଛନ୍ତି ବ୍ୟାକୱାର୍ଡ଼ କ୍ଲାସେସ୍ ଓଡ଼ିଶାରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ଯାହାକି SEBC ଅଣ୍ଡରରେ ସେମାନେ ଯାଉଛନ୍ତି। ଦେଖନ୍ତୁ, ତାଙ୍କ ହିସାବରେ 39.31% ଲୋକଙ୍କୁ ମାତ୍ର 11.25 ଦିଆଯାଉଛି ରିଜର୍ଭେସନ୍ ସିଷ୍ଟମ୍ରେ। ଆଉ ଇଏ ଯେଉଁ ଆପଣଙ୍କର ଲାଗୁ କରିଛନ୍ତି, ଇଏ କେବଳ ଶିକ୍ଷା କ୍ଷେତ୍ରରେ। ଶିକ୍ଷା କ୍ଷେତ୍ରରେ ଲାଗୁ ହେଉଛି ଆପଣଙ୍କର, ସେଥିରେ ମେଡ଼ିକାଲ ଯାଉନି, ଯେଉଁଟା ମେନ୍ ମେନ୍ ଶିକ୍ଷା, ନିଟ୍ ଅଣ୍ଡର ଯେଉଁମାନେ ସବୁ ଯାଉଛନ୍ତି, ମେଡ଼ିକାଲରେ ଆପଣଙ୍କର ଲାଗୁ ହୋଇପାରିବନି, ଲାଭ କିଛି ନାହିଁ ଏଗୁଡ଼ିକ। ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ ବିଟେକ୍ ଅଛି, ଆପଣଙ୍କର AICTE approval ଯେକୌଣସି ସବୁ କୋର୍ସେସ୍ ଗୁଡ଼ାକ ଅଛି, ସେଥିରେ ମଧ୍ୟ ଲାଗୁ ହେବନି। କେବଳ +2, +3, PG ଏଥିରେ ସବୁ ଲାଗୁ ହେବ। +2, +3, PG ଏବଂ ଯେଉଁ ଧନ୍ଦାମୂଳକ ଶିକ୍ଷା ରହିଲା, ଏ ତ ଏମିତିରେ ବି ବହୁତ ଭ୍ୟାକେନ୍ସି ରୁହେ। ରାଜ୍ୟରେ ଯେତିକିଟା ସିଟ୍, ପାଖାପାଖି ତାର 10ରୁ 20% ସବୁ ବର୍ଷ ଭ୍ୟାକେନ୍ସି ହିଁ ରୁହେ, ପିଲା ଆଡ଼ମିସନ୍ ହିଁ ନିଅନ୍ତିନି। ତ ଇଏ ଯେଉଁ 11.25% ଲାଗୁ କଲା, ହଁ, MBA, MC ଯେଉଁମାନେ ଗଭର୍ଣ୍ଣମେଣ୍ଟରେ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ କିଛି ଲାଭବାନ ହେବ, କିନ୍ତୁ ଅନ୍ୟ କୌଣସିରେ ଏହା ଲାଭବାନ ଠିକ୍ସେ ହୋଇପାରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ଏହା ନିଟ୍ ଆଉ ଆପଣଙ୍କର ଯେଉଁ ବିଟେକ୍ ଗୁଡ଼ା, ଯେଉଁ AICTE approved ଯେଉଁ କୋର୍ସେସ୍ ସବୁ ରହିଲା, ସେଗୁଡ଼ିକରେ ଲାଗୁ ନ ହୋଇଛି। କିନ୍ତୁ ଚାକିରି କ୍ଷେତ୍ରରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବାହାରିଛି OPSCରେ ASO, section assistant section officer, SEBCର post ହିଁ ଜିରୋ। ସେମିତି ଓଡ଼ିଶା ପୋଲିସର କମ୍ୟୁନିକେସନ୍ ଭ୍ୟାକେନ୍ସି ବାହାରିଥିଲା 2021 ମସିହା, ତାର SEBCର ପୋଷ୍ଟ ହିଁ ଜିରୋ। ଏମିତି ବହୁତ ଭ୍ୟାକେନ୍ସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବାହାରୁଛି, ଯାହାକି SEBCର ପୋଷ୍ଟ ଜିରୋ ହେଇଯାଉଛି। କାହିଁକିନା ସେ ଯେଉଁ ମାତ୍ର 11.25% ରଖିଛନ୍ତି, ସେ ଫିଲ୍ଅପ୍ ହେଇଯାଉଛି। କାହିଁକିନା SEBCରେ ପାଖାପାଖି 241ଟି କାଷ୍ଟ ଆସୁଛନ୍ତି। ସେ ଗୋଟେ ମାନେ ବହୁ ସଂଖ୍ୟକ କାଷ୍ଟ ଯେତେବେଳେ 11.25% ରହୁଛନ୍ତି ଏବଂ ସେଥିରେ ମଧ୍ୟ ସେମାନେ ଜେନେରାଲ ପୋଷ୍ଟକୁ ନେଉଛନ୍ତି ଏବଂ SEBC ପୋଷ୍ଟକୁ ନେଉଛନ୍ତି, SEBC as per equivalent to general ହେଇଯାଉଛି।
କାହିଁକିନା ମାତ୍ର 11.25 ଯେଉଁ ଭ୍ୟାକେନ୍ସି ଆପଣଙ୍କ ରିଜର୍ଭେସନ୍ ରହିବା କଥା, ସେ ବହୁତ ଜଲ୍ଦି ଫିଲ୍ଅପ୍ ହେଇଯାଉଛି। କିନ୍ତୁ ଯଦି 27 ଦଶମିକ ଲାଗୁ ହୁଅନ୍ତା, 27% ଯେଉଁ ଲାଗୁ ହେଉଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ବହୁତ ଷ୍ଟେଟ୍ରେ ଆପଣଙ୍କର 27% ହିଁ ଲାଗୁ ହେଉଛି ଆପଣଙ୍କ ରିଜର୍ଭେସନ୍ ସିଷ୍ଟମ୍ରେ। କିନ୍ତୁ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲାଗୁ କରିପାରୁନାହିଁ, 11.25 ଅର୍ଥ ଆପଣ ଭାବନ୍ତୁ, ପାଖାପାଖି 15.75 ଆହୁରି ଭ୍ୟାକେନ୍ସି ରହିବା କଥା OBC ମାନଙ୍କ ପାଇଁ ରିଜର୍ଭ ହେଇକରି, କିନ୍ତୁ ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ। କାରଣ 241 ଗୋଟି କାଷ୍ଟରୁ ଅଧିକା ହେଉଛନ୍ତି ଆମର SEBC caste ଅଛନ୍ତି ଆମର ଓଡ଼ିଶାରେ। ଆଶା କରିବୁ କି ଏଇ ଯେଉଁ ବିଜେପି ସରକାର 3-4 ବର୍ଷ ରହିଲା, ତା ଭିତରେ SEBC ମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବେ। ଏଇ ଯେଉଁ 39.31% ଅଛି ପପୁଲେସନ୍ସ, ଯାହାକି ଓଡ଼ିଶାର ପପୁଲେସନ୍ର ପାଖାପାଖି ଅଧାରୁ ଜଷ୍ଟ ଟିକେ କମ୍, ତ ସେମାନଙ୍କ ପାଇଁ 27% ଲାଗୁ କରିବା ହିଁ ଉଚିତ। କାହିଁକିନା ଦେଖନ୍ତୁ, SC ST ସେମାନଙ୍କର ରିଜର୍ଭେସନ୍ ସିଷ୍ଟମ୍ ଯେଉଁ ଲାଗୁ କରନ୍ତି, ମାତ୍ର 1-2% ଏକର ସେକର ହେଉଛି ଏବଂ ସେମାନେ ମଧ୍ୟ ତାଙ୍କ କାଟାଗୋରୀ ହିସାବରେ ବହୁତ କମ୍ କଟଅଫ୍ ସେମାନେ ରଖିକି ଗୋଟେ ଜବ୍ଟେ ପାଇପାରୁଛନ୍ତି। କିନ୍ତୁ SEBCରେ ସେଇଭଳିଆ କିଛି ଆଖି ଦୃଶିଆ କ୍ୟାଟାଗୋରୀ ନେଇକି ସେ ସୁବିଧା ପାଇକି କିଛି କରିପାରୁଛନ୍ତି, ସେମିତି କିଛି ଦେଖାଯାଉ ନାହିଁ। ଏମିତିରେ ବି ଦେଖନ୍ତୁ, ଯେଉଁ SEBC post ସବୁ ରହୁଛି, ସେଥିରେ କ୍ରିମିଲେୟର ଥାଇକି ବି ପିଲାମାନେ ନନ୍ କ୍ରିମିଲେୟର ସାର୍ଟିଫିକେଟ୍ ବାହାର କରିକି ସେମାନେ ରିଜର୍ଭେସନ୍ ଫାସିଲିଟି ନେଇଯାଉଛନ୍ତି। ଏହା ଉପରେ ମଧ୍ୟ ବି ସରକାର ପଦକ୍ଷେପ ନେବା ଉଚିତ। ଯେଉଁମାନେ SEBC NCL ନୁହନ୍ତି, କ୍ରିମିଲେୟର ଅଛନ୍ତି, ସେମାନେ କେମିତି ସରକାରୀ ପଦବୀକୁ ନ ହାତେଇ ପାରିବେ। ତ ଇଏ ଗୋଟେ ବିସ୍ତୃତ ବିବରଣୀ ଆପଣଙ୍କୁ ମୁଁ ଜଣେଇଲି, ଇନଫର୍ମେଟିଭ୍ ଭିଡ଼ିଓ ଗୋଟେ, କାହିଁକିନା ଆମ ଶିକ୍ଷା କ୍ଷେତ୍ରରେ ଲାଗୁ ହେଇଯାଇଛି 11.25%। ଆମେ ଆଶା କରିବା ଏବଂ ଟ୍ୱିଟ୍ ମାଧ୍ୟମରେ ମଧ୍ୟ, ଆମର ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକ ଅଛି, ଫେସବୁକ୍ ହେଉ, ଏକ୍ସ ହେଉ କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ ଆମେ ସରକାରକୁ ଆମର ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରିବା, ଯେମିତିକି 11.25ରୁ ବଢ଼ିକିରି 27% ଲାଗୁ ହେବ। କାହିଁକିନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ବହୁତ ଗୁଡ଼ିଏ ରାଜ୍ୟ ଯେଉଁମାନେ ଅଛନ୍ତି, ସେମାନେ 27% ଲାଗୁ କରୁଛନ୍ତି OBC କିମ୍ବା SEBC post ପାଇଁ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ତାକୁ ପଦକ୍ଷେପ ନେବ ଆ ଉପରେ। ତ ଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି educative video, informative video, scholarship related ଏବଂ ବିଭିନ୍ନ ପ୍ରକାର ଜବ୍ର ଆଲର୍ଟ ପାଇବାକୁ ହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ।